ଫ୍ରେଣ୍ଡସ୍, ମୁଁ ସୋନାଲି welcome କରୁଛି ମୋର ଡେଲି ରୁଟିନ୍ ବ୍ଲଗ୍କୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ତ ହାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ। ତ ମୁଁ ଏବେ ଆକ୍ଚୁଆଲି ରୋଷେଇ ଆରମ୍ଭ କରିସାରିଲାଣି, ଅରୁଆ ଭାତ ବି ବସେଇ ନେଇଛି। ତ ଏବେ ପରିବା ବସିକି ଏଠି କାଟୁଛି, ଡାଲମା ଯେହେତୁ ହେବ ତ ପରିବା କାଟୁଛି। ମୁଁ ଏବେ ସବୁ ପରିବା କାଟି ନେଉଛି, ଯେହେତୁ ଡାଲମା ହେବ। ଦିଦି ତ ଆଜି ତାଙ୍କ ଘରକୁ ଯିବେ, ତ ମୁଁ ଆଜି ଏକା ରୋଷେଇ କରିବି। କାମ ଅଛି ଟିକେ, ଘରକୁ ଯିବେ ତାଙ୍କର। ତ ମୁଁ ଏବେ ଡାଲମା ପାଇଁ ପ୍ରସ୍ତୁତି ହେଇଯାଇଛି। ତ ଆଜି ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ବାବା ଧନୀ, ଆକ୍ଚୁଆଲି ମୋ ପୁଅକୁ ଦେଖିବାକୁ ଯାଇଥିଲି, ତ ପାଟି କଲି, ତା ଡାକିଲି ଶୁଣିଲାନି, ସେ ଘରେ ବସିଛି ଚୁପଚାପ। ଡାଲମା ପାଇଁ ସବୁ ପରିବା ମୁଁ ଏଠି କାଟିକି ରଖିଦେଇଛି। କରେଇ ବି ସେଠି ହିଟରରେ ବସି ଦେଇଛି, ଭାତ ବି ଏଠି ବସିଛି। ତ ଶାଗ ବି ସେ ଘରେ ବାଛି ଦେଇଛି, ରଖିଛି, ଖାଲି ଧୁଆ ହେବ। ତ ମୁଁ ଏବେ ଯାଉଛି ଡାଲମା ବସେଇବି। ତ କାଲି ମୁଁ ତରଣର ରେସିପିଟା କରିଥିଲି, ତ ମୁଁ ଆପଣମାନଙ୍କୁ ସେୟାର କରିନଥିଲି। ତ ଏବେ ଆସନ୍ତୁ ଦେଖିବା ଦିଦି କାଲି କେମିତି ତରଣ କରିଥିଲେ। ତ ଆମର ତରଣ ଏବେ ଷ୍ଟାର୍ଟ ହେଇଗଲା। ତ ତରଣ ଏବେ କରିବୁ। ତ ଆମେ ଗୁଡ଼କୁ ଗୋଳିକି ପାଣିରେ ଦେଇକି ଏମିତି ଛାଣିଦେବେ, ଯେହେତୁ ଜନ୍ଦା ଫନ୍ଦା ରହୁଛି ଗୁଡ଼ ସବୁ, ତ ଛାଣିଦେଲେ କ୍ଲିନ୍ ହେଇଯିବ। ତ ଫାଷ୍ଟ ଆମେ ଗୁଡ଼ ପକେଇଦେଲୁ। ନା ଯେତିକି କରିଥିବେ ସେତିକି ଅନୁଯାୟୀ ପାଣି ଦେଇଦେବେ। ଆକୁ ଆମେ ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଇଏ ଫୁଟି ଆସିଲା ସବୁ, ଆଉ ଯାହା ସବୁ ଜିନିଷ ଅଛି ତାକୁ ପକେଇ ନେବା। ଏବେ ଇଏ ପାଣିଟା ଫୁଟି ଆସିଲାଣି, ଏବେ ଆମେ ତା ପ୍ଲେଟ୍ଟାକୁ କାଢ଼ି ନେବା। ଦେଖନ୍ତୁ, ବଢ଼ିଆ ସେ ପାଣି ଫୁଟିଲାଣି। ତ ଏଥିରେ ଆମେ ପକେଇବୁ ସବୁ ରଖିଥିଲୁ ନଡ଼ିଆ, ଅଦା, ଗୋଲମରିଚ, ତେଜପତ୍ର ସବୁ କାଟିକି ରଖିଥିଲୁ, ସବୁ ଆମେ ସେଥିରେ ଆଡ଼୍ କରି ନେଉଛୁ। ଗୋଲମରିଚ ପଡ଼ିଲା ଏଥିରେ। ଏବେ ଟିକେ ଜଷ୍ଟ ଲୁଣ ପକାଇ ନେବା। ଏବେ ଲୁଣ ପକାଇ ନେବା, ଅଳ୍ପ ଲୁଣ ପକାଇବେ, ଯେହେତୁ ଏଇଟା ତରଣ ହେବ। ତାକୁ ସିଝିବା ପାଇଁ ପୁଣି ଘୋରେଇ ଦେବା। ଟିକେ ସିଝି ଆସିଲାଣି, ତ ଯେଉଁ ଅରୁଆ ଚାଉଳ ଗୁଣ୍ଡ ଆମେ କରିକି ରଖିଥିଲୁ, ତାକୁ ଟିକେ ଟିକେ କରି ଆଡ଼୍ କରି ନେବା। ଏକାଥରେ ଆଡ଼୍ କରିବେନି, ନହେଲେ ବିଣ୍ଡା ବିଣ୍ଡା ହେଇଯିବ। ଅଳ୍ପ ପକେଇକି ଘାଣ୍ଟି ନେବେ, ଟିକେ ଟିକେ ପକେଇକି ଘାଣ୍ଟିବେ। ଏକାଥରେ ପକେଇଦେଲେ କିଛି ନାହିଁ, ପୁରା ପୁରା ଚିପକେ ଚିପକେ ହେଇଯିବ ପୁରା। ତ ଅଳ୍ପ ଅଳ୍ପ କରି ପକେଇଲେ ଏଇଟା ବଢ଼ିଆ ସେ ହେବ। ହେଉଛି ଅରୁଆ ଚାଉଳ ଗୁଣ୍ଡ। ଆମେ ଆକୁ ସକାଳେ ପାଣିରେ ଭିଜେଇ ଦେଇଥିଲୁ, ଘଣ୍ଟେ ଭିଜେଇଲୁ। ଭିଜେଇଲା ପରେ ଖରାରେ ଶୁଖେଇ ନେଇଥିଲୁ। ଶୁଖେଇଲା ପରେ ସେ ଟିକେ ଶୁଖିଗଲା ତାକୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିଦେଇଛୁ। ଗୁଣ୍ଡ କରିକି ଏବେ ତରଣ ପାଇଁ ପ୍ରସ୍ତୁତି ହେଇଯାଇଛି। ଦିଦି ଏବେ ପକାଉଛନ୍ତି। ଅଳ୍ପ ଅଳ୍ପ କରି ପକେଇଲେ କିଛି ବି ରେଟା ହେବନି। ଦେଖନ୍ତୁ, ଟିକେ ଟିକେ ବହଳିଆ ହେଇ ଆସିଲାଣି। ଖାଲି ଅରୁଆ ଚାଉଳ ଗୁଣ୍ଡରେ କରିଲେ ବି ହେବ, ସୁଜିରେ ବି କରିଲେ ହେବ। ଅରୁଆ ଚାଉଳଟା କିନ୍ତୁ ଟିକେ ବେଶୀ ଭଲ ଟେଷ୍ଟ ଲାଗେ। ଆମର ତ ପୂର୍ଣ୍ଣମୀକି ଏଇଟା ପୂଜା ହୁଏ, ତ ହୁଏ। ତ ଏଥିରେ ବି ସବୁ ପଡ଼ିଯାଇଛି, ନଡ଼ିଆ, ତେଜପତ୍ର, ତାପରେ ଗୋଲମରିଚ, ତାପରେ କାଜୁ, ଅଦା ବି ପଡ଼ିଛି। ଅଦାଟା ମେନ୍ ହେଉଛି ପକାଇବା ଦରକାର, ଅଦାଟା ବଢ଼ିଆ ଫ୍ଲେଭର୍ ଆଣେ ଆ ଦେହରେ। ଆଖୁ ବି ଏଥିରେ ପକାଯାଏ, ତ ଆମେ ପକେଇନୁ ଏଥରକ। ତ ବାପା ମାର୍କେଟ ଆକ୍ଚୁଆଲି ଯାଇଛନ୍ତି ଆଖୁ ଆଣିବା ପାଇଁ, ତ ଲେଟ୍ ହେଲାଣି, ତ ଆମେ ଆକୁ ଏବେ କରି ନେଉଛୁ। ତ ଇଏ ଅଲଗା ଅଲଗା ବି କରାଯାଏ, ସୁଜି ଆମେ ଟିକେ ମିଶେଇ ଦେବୁ। ଆମେ ପାଣି ଫୁଟେଇକି ଏକ୍ସଟ୍ରା ରଖିଥିଲୁ, ଯେହେତୁ ଲାଗିଯିବ। ତ ଏଥିରେ ଆମେ ଅଳ୍ପ ସୁଜି ପକେଇ ନେଇଛୁ, ଆଉ ବି ଟିକେ ସୁଜି ପଡ଼ିବ। ଅଳ୍ପ ଅଳ୍ପ କରି ଆମେ ମିକ୍ସ କରି ପକାଉ ସୁଜି, ଅରୁଆ ଚାଉଳ ଗୁଣ୍ଡ। ଏମିତି ଭଲସେ ପୁରା ଘୋଟି ନେବେ, ନହେଲେ ଲାଗିଯିବ ତଳୁ। ଭଲସେ ୟାକୁ ଏମିତି ଘାଣ୍ଟିବେ, ନହେଲେ ତା ତଳ ଚକିଟା ଲାଗିଯିବ। ଲାଗିଗଲେ ଜମା ବି ଭଲ ଲାଗିବନି, ପୋଡ଼ା ପୋଡ଼ା ଲାଗିବ। ଏଇଟା ବହୁତ ହିଁ ଟେଷ୍ଟି ଲାଗିବ। ଆମ ଘରେ ତ ଏଇଟା ପ୍ରାୟତଃ ହୁଏନି, ମୁଁ ଜାଣିନଥିଲି, କିନ୍ତୁ ଏଠି ତ ସବୁ ବର୍ଷ ପୂର୍ଣ୍ଣମୀକି ଏଇଟା କମ୍ପଲସରି ଆମର ଭୋଗ ଲାଗେ। ତ ଏ ବର୍ଷ ତ ଆମର ଭୋଗ ହେବନି, ବାସ୍ ଏମିତି ଘର ପାଇଁ ହେଇଛି। ଯେହେତୁ ତାଙ୍କର ବର୍ଷିକିଆ ଯାଇନି, ସେଥିପାଇଁ ଆମର ପୂଜା ବି ଏଥରକ ହେବନି। ତାକୁ ଗ୍ୟାସ୍ରେ ବସେଇକି ଛାଡ଼ିକି ବି ଯିବେନି, ସିମ୍ରେ ଦେଇକି ବି ଯିବେନି, ତ ଲାଗିଯିବ। ଯେହେତୁ ଇଏ ଚାଉଳ ଗୁଣ୍ଡ, ତ ଲାଗିଯିବ। ଏମିତି ଭଲସେ ଘାଣ୍ଟି ନେବେ। ଆକୁ ଟିକେ ଆମେ ଘୋରେଇ ନେଇଛୁ, ଗ୍ୟାସ୍ ପୁରା ସିମ୍ରେ ରଖିଛୁ। ଏଠି ଆମେ ଅଛୁ, ନହେଲେ ଲାଗିଯିବ। ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଏଇଟା ରଙ୍ଗ ଭିଡ଼ିଓଟା କରିଦେଇ ଯିବି।
ଇଏ ଆଦେହରେ ଆଉ ଟିକେ ପାଣି ଦେବି ଶୁଣନି।
କୋଉଥିରେ?
ଏଥିରେ।
ବସି
ହେଇଯାଇଛି ବହୁତ କୁହନ୍ତି ଏମିତି ଶୁଖିଲା।
ସେ କହିଲେ ଭାବୁଛି ସକାଳୁ ପୁରା କାଠ ଉଡ଼ି ବସିବ, ଆଉ ଟିକେ ପାଣି ଦେଇଦେ ଫୁଟେଇକି।
ଜଷ୍ଟ ପାଣି ଦେଇ ଘାଣ୍ଟି ଦେବି ନା?
ହଁ।
ଘୋଡ଼େଇ ଦେବି।
ଭିଡ଼ିଓ ବଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ତ ସେଥି ପର୍ଯ୍ୟନ୍ତ ରହୁଛି, ବାଏ।